ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା ଅଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନି, କାରଣ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆଜିଠୁ ପୁଣି ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି। ତ ଆଜିଠୁ ପୁରା ଡେଲି ଡେଲି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ତ ଆଜିଠୁ ମୋ ଭିଡ଼ିଓ ଡେଲି ଡେଲି ଅପଲୋଡ଼ ହେବ। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା।
चलिए शुरू करते हैं।
ଆରେ ରହ ରହ ରହ, ଗୋଟେ ମିନିଟ୍ ରହିଯା। ତୁ କ'ଣ ଦେଖେଇବା ପାଇଁ ଚାହୁଁଛୁ? ତୁ ଏମିତି ହଲେଇଲେ ତ ପୁରା ପୃଥିବୀ ହଲିଯିବ, ମୋତେ ଯେଭଳିଆ ଲାଗୁଛି। ପୁରା ପ୍ରଳୟ ହେଇଯିବ। ତୁ ଯେଉଁ ପରମାଣୁ ବୋମା ହଲଉଛୁ ନା, ମୋତେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା ଭଳିଆ ଲାଗୁଛି। ତୁ ପୁରା ପୃଥିବୀ ପ୍ରଳୟ କରିବା ପାଇଁ ଚାହୁଁଛୁ କି? ସେଥିପାଇଁ ଏମିତି ହଲଉଛୁ। ତୁ ହଲାହଲି ଛାଡ଼ରେ ବାପା। ତୁ ହଲେଇଲେ ଆମେମାନେ ହଲିଯିବୁ, ବୁଝିଲୁ? ଟିକେ ହଲେଇବା କମ୍ କର। ବାଇଚାନ୍ସ ଯଦି ମିଷ୍ଟେକ୍ ହେଇଗଲା ନା, ତ ସେଇ ଯେଉଁ କ'ଣ କୁହନ୍ତି, ତ ଝୁଲାରୁ ଥରେ ବାହାରିଗଲା, ତାହେଲେ ଆମର ମୁଣ୍ଡ ଫୁଣ୍ଡ ସବୁ ଫଟାଇ ଦେବ। ତୁ କ'ଣ ଚାହୁଁଛୁ ତୋ ପରମାଣୁ ବୋମାରେ ଆମ ମୁଣ୍ଡ ଫାଟୁ?
समझ रहे हो? समझ रहे हो आप? समझ रहे हो ना?
ଯଦି ଚାହୁଁଥିବୁ ଫଟା, ଆମେ ବି ଚାହୁଁଛୁ ଧରିଥାନ୍ତୁ ଟିକେ ଆଉ।
हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ତ ପରମାଣୁ ବୋମା ହଲେଇଲା ପରେ ବି ତୋତେ ଶାନ୍ତି ଲାଗୁନି ନା କ'ଣ? ତୁ ପୁଣି ତ୍ରିଭୁଜ ହଲଉଛୁ। ହଲା, ସେଠି ହଲେଇବା ଜାଗା ନୁହଁରେ ବାପା, ଗଳେଇବା ଜାଗା। ତୁ ହଲେଇବା ଜାଗାଟା ହଲେଇକି ଦେଖେଇଦେଲୁ, ଦେଖିଲେ ସମସ୍ତେ। ତ ପରମାଣୁ ବୋମା ଯେଉଁ ହେଇଛି ନା, ମୋ ସାଙ୍ଗମାନେ ପୁରା ଲୁଟି ଦେବେ ରେ। କ'ଣ ଚାହୁଁଛୁ ତୋ ପରମାଣୁ ବୋମା ଲୁଟି ନିଅନ୍ତୁ ବୋଲି? ତ୍ରିଭୁଜଟାକୁ ଭଲରେ ରଖ, ମାନେ ଏମିତି ଗଳେଇ ଦେବେ ନା, ତ ତ୍ରିଭୁଜରେ ଆଉ ଭୁଜ ବୋଲି କିଛି ଥିବନି, ଚତୁର୍ଭୁଜ କରିଦେବେ।
बाप को भेज, तेरे बस की बात नहीं।